ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ। ମୁଁ ପୁରା ବିନ୍ଦାସ ଅଛି। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ପୁରା ମୁଁ ବହୁତ ଖୁସି ଅଛି, ପୁରା ଫୁଲ୍ ଏକ୍ସାଇଟେଡ଼ ଅଛି, କାରଣ ଗାଁକୁ ଯାଉଛି ଆଉ ସେଥିଲାଗି ପୁରା ଏକ୍ସାଇଟେଡ଼। ଆଉ ପୁରା ହେୟାର ଫେୟାର କଟିଂ ପୁରା ଶେଷ। ଆଉ ତ ଏବେ ପୁରା ହାଲକା ଫୁଲକା ଟିକେ ଆଜି ରୋଷେଇ କରିଦେଇଛେ, ସେମିତି ପୁରା ଭିଡ଼ ଭାଡ଼ ରୋଷେଇ ନାହିଁ। ଆଉ ରୋଷେଇ ସାରିକି ତ ଏଇନା ପୁଣି ଲଗେଜ ପତ୍ର ପୁଣି ପ୍ୟାକିଂ କରିବାର ଅଛି। ଗାଁକୁ ଯିବି ନା, ପୁଣି ଲଗେଜ ପତ୍ର ପ୍ୟାକିଂ କରିବାର ଅଛି। ଆଉ କାଲି ଚୁଟି ବି କାଟିଥିଲି, ମୁଣ୍ଡ ସଫା କରିବାର ଅଛି। ଆଉ ପୁରା ଏସବୁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଟିକେ ହାଲକା ଫୁଲକା ରୋଷେଇ କରିଦେଇଛି। ଆଉ ତ ଦେଖନ୍ତୁ, ଏଠି ଖାଲି ଭାତ ବସେଇ ଦେଇଛି। ଆଉ ଏଠି ଆମର ପୋଟଳ ଆଳୁ ତରକାରୀ ନା, ପୋଟଳ ଆଳୁ ତରକାରୀଟା ନା ପାଣି ଦେଇଦେଇଛି, ଏଇନା ଫୁଟୁଛି। ତ ସାଙ୍ଗମାନେ, ପୁରା 2 ଦିନ ହେଲାଣି ପୁରା ଚାଉଳ ଆଣିବାକୁ ପୁରା ଭୁଲି ଯାଉଥିଲି। ମାନେ କାଲି ଅରୁଆ ରୋଷେଇ କରି ଖାଇଥିଲି। ଆଜି ମୁଁ କହିଲି ନା, କାଲି ଯେମିତି ହେଲେ ଚାଉଳ କାଲି ଆଗ ମାନେ କିଣିକି ଡିକିରେ ପକେଇଦେଲି। ମୁଁ କହିଲି ଆଗ ଚାଉଳଟା କିଣିକି ପକେଇଦେବା। ଚାଉଳ କାଲି ନେଇ ଆସିଲି, ତ ଆଜି ଭାତ ରୋଷେଇ ହେଇଗଲା। ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ପୁରା ଅନଲାଇନ୍ ଠକାମିର ଯେଉଁ ଶିକାର ହେଇଥିଲି, ମୋର ଯାହା ରିକଭରି ହେଇଗଲା। ମାନେ ଇଏ କହିଥିଲି ପୁଣି ମାନେ ରିଟର୍ଣ୍ଣର ମାନେ ଆପ୍ରୁଭ୍ ହେଇଯାଇଥିଲା, ତ 9 ତାରିଖ ଦେଇଥିଲା ଡେଟ୍, ତ କାଲି ଆସିକି ମାନେ ରିଟର୍ଣ୍ଣ ନେଇଗଲା, ମାନେ ପିକଅପ୍ କଲା କାଲି। ତ ପୁଣି ଯାଇକି ତାର ଅଫିସରେ ଯାଇକି ଆପ୍ରୁଭ୍ ହେଇଗଲା, ତ ମୋର ପଇସା ବି ଆକାଉଣ୍ଟକୁ ପୁରା ପଳେଇ ଆସିଲା। ଯାହା ହଉ ରିକଭରି ହେଇଗଲା, ଯାହା ଅନଲାଇନ୍ ଠକାମିରୁ ବଂଚିଗଲି। ତ ଏଠି ସବୁ ଲଗେଜ ପତ୍ର ଗୁଡ଼ା ସବୁ ଏମିତି ଥୁଆ ହେଇଛି। ଆ ଦେହରେ ସବୁ କ'ଣ ବାହାରିକି ଯିବ, ଧୂଳି ଉଡ଼ୁଛି ତ ସବୁ ମାନେ ଏମିତି ଅଖାରେ ପୂରେଇକି ରଖିଦେଇଛି। ଦେଖିବା କ'ଣ ସବୁ ଯିବ, ତାକୁ ସବୁ କାଢ଼ିକି ସବୁ ପ୍ୟାକିଂ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏଇନା ରୋଷେଇ ପତ୍ର ପ୍ରାୟ ଶେଷ ହେଇଯାଇଛି। ଆଉ ଏବେ ଯିବା ପୁରା ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇକି ପଳେଇ ଆସିବା, କାରଣ ଚୁଟି ଫୁଟି କଟା ହେଇଛି, ଟିକେ ସାମ୍ପୁ ଫାମ୍ପୁ କରିବାର ଅଛି। ସାମ୍ପୁ ଫାମ୍ପୁ କରିକି ଏବେ ଫ୍ରେଶ୍ ହେଇକି ପଳେଇ ଆସିବା। ତ ସାଙ୍ଗମାନେ, 3 ଦିନ ହେଲାଣି ଚାଉଳ ଆଣିବି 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 ହେଉଛି, ମାନେ ଆଣିପାରୁନି, ମାନେ ଭୁଲି ଯାଉଛି। ମାନେ 3 ଦିନ ହେଲାଣି। ତ ଫାଇନାଲି ଆଜି ଚାଉଳ ଆଣିଲି, ରୋଷେଇ ହେଲା, ନହେଲେ ନାହିଁ ଆଜି ହୋଟେଲରେ ଖାଇବାକୁ ପୁରା ବାଉଣ୍ଡ ହେଇଥାନ୍ତା। ଆଉ ଯାହା ମାନେ କାଲି ମନେ ପକେଇକି ପୁରା ଚାଉଳ ଆଣିଲି, ତ ଆଜି ରୋଷେଇ ହେଲା। ତ ସାଙ୍ଗମାନେ, ମୁଁ ମାନେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ପଳେଇ ଆସି, ମୁଣ୍ଡ ଫୁଣ୍ଡ ପୁରା ସାମ୍ପୁ କରିକି। ଆଉ ତ ଏବେ ମାନେ ଭୋକ ବି ବହୁତ ଜୋର ଲାଗିଲାଣି, ତ ଏଇନା ଯାଉଛି ବାଢ଼ିକି ଖାଇଦେବା। ଆଉ ଖାଇଦେଇକି ଅଜୁ ବି ଫୋନ୍ କରିଛି, ସେଠି ଚମ୍ପା କାମ ଆଜି ଇଏ କରିଦେବ, ତୁଲେଇଦେବ। ମୁଁ ଏଠି ଲଗେଜ ଟିକେ ପ୍ୟାକିଂ କରିଦେବା, ଆଉ ଟାଇମ୍ ବି ହେବନି। ରାତିରେ ପୁଣି ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ବଗେରା ରହୁଛି, ବହୁତ କିଛି କାମ ରହୁଛି। ଆଉ ରାତିରେ ବି ହେବ, ତ ଏତେ ଟାଇମ୍ ହେବନି, ତ ଏବେଠାରୁ ଲଗେଜ ପ୍ୟାକିଂ କରିଦେବା। ତ ସାଙ୍ଗମାନେ, ଏଇନା ପୁରା ଖିଆପିଆ ଏଇନା ଶେଷ। ଆଉ ତ ଏଇନା ଚାଲିଛି ଲଗେଜ ପ୍ୟାକିଂ ଚାଲିଛି, ମାନେ କ'ଣ ଯିବ କ'ଣ ରହିବ, ମାନେ ଟିକେ କଳ୍ପନା ଜଳ୍ପନା ଚାଲିଛି। ଆଉ ଚାଲନ୍ତୁ ଏବେ ସବୁ ଡ୍ରେସ୍ ପତ୍ର ସବୁ ପ୍ୟାକିଂ କରିଦେବା, ଆଉ କ'ଣ ସବୁ ଯିବ ସେଇଟା ଦେଖିବା। ତ ଦେଖନ୍ତୁ, ଏଠି ସବୁ ସାର୍ଟ ଫାର୍ଟ ସବୁ ଏଠି କାଢ଼ି ଦେଇଛି, କ'ଣ ସବୁ ଯିବ। ମାନେ ଏଇଟା ଆଇରନ୍ ଫାଇରନ୍ ବି ସବୁ ମାରିବାକୁ ପଡ଼ିବ, ସେମିତି ନେଇଯିବା, ଘରେ ନହେଲେ ଗଲେ ଆଇରନ୍ ମାରିଦେବା। ତ ସବୁ ଚାଲିଛି ଏଇନା, ଡ୍ରେସ୍ ପତ୍ର ପ୍ୟାକିଂ ହେଇଯିବ ଏଇନା ବ୍ୟାଗ୍ରେ। ତ ସାଙ୍ଗମାନେ, ଏଇନା ପୁରା ଲଗେଜ ପତ୍ର ଏଇନା ଟିକେ ପ୍ୟାକ୍ ହେଇଗଲା। ଏଠି ଯାହା ସବୁ ଯିବ ପୁରା ବ୍ୟାଗ୍ରେ ପ୍ୟାକ୍ ହେଇଗଲା। ଆଉ ସନ୍ଧ୍ୟାବେଳେ ଆଉ କିଛି ଅଳ୍ପ ପୁରେଇ ଦେଲେ ଇଏ ପୁରା ରେଡ଼ି ହେଇଯିବ, କାରଣ ଲଗେଜ ରେଡ଼ି କରିଦେଲେ କାଲି ପୁରା ଭୋରୁ ଭୋରୁ ବାହାରିବାର ଅଛି, ତ ମାନେ ଆଉ ଟେନସନ୍ ରହିବନି। ଲଗେଜଟା ଟିକେ ପ୍ୟାକିଂ କରିବା ଟିକେ ଟେନସନ୍ ରହେ, ତ ଜଲ୍ଦି ହେଇଯିବ, ବେଳାବେଳି ବାହାରିଯିବ ସକାଳୁ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, ତ ଅଫିସ୍ ବାହାରିବା ଏବେ। ତ ସାଙ୍ଗମାନେ, ଏଇନା ଲଞ୍ଚ ଟାଇମ୍ ହେଇଯାଇଛି, ଆଉ ଏବେ ଅଫିସରୁ ପଳେଇ ଆସିଛି ଏଇନା ଖାଇବା ପାଇଁ ଲଞ୍ଚରେ। ଆଉ ତ ଆସିଲା ବେଳେ କୋବି ପାଇଲି। ଆଜି ହାଟ ଥିଲା, ଆଜି ଶୁକ୍ରବାର ହାଟ ଥିଲା, ଆଜି ଶୁକ୍ରବାର ହାଟ ଥିଲା ନା, ତ ସେଥିଲାଗି ଆଜି ମାର୍କେଟ ଟିକେ ଯାଇଥିଲି ଆଖୁ ପାଇଁ କେବଳ। ତ ଆଖୁ ମିଳିଲାନି, ତ କୋବି ମିଳିଲା, କୋବି ନେଇ ଆସିଲି। ଆଉ ଏଇଟା ଦୋକାନରୁ ଆସିଲା ବେଳେ ଏଇ ଯେଉଁ ଆମର ଫଳ ଦୋକାନରୁ ମିଳିଲା ଆଖୁ, ନେଇ ଆସିଲି। ଏଇଟା ଏଡ଼ିଟେ 10 ଟଙ୍କା ପାଇଁ ଆଖୁ, ମାନେ ମାଣ ବସିବା ପାଇଁ ମାନେ ବୋଉ କହିଥିଲା, ତ ସେଥିଲାଗି ଆଖୁ ଆସିଗଲା, କୋବି ବି ଆସିଗଲା। କୋବି କହିନଥିଲା, ତ ମୁଁ ନେଇ ଆସିଲି। ଆଉ ତ ଦେଖିପାରୁଥିବେ, ଏଇନା ଆମର ଲଞ୍ଚ ଖାଇବା ରେଡ଼ି ହେଇଯାଇଛି, ପୋଟଳ ତରକାରୀ, ତା ସାଙ୍ଗେ ଭାତ, ଲଙ୍କା ଆଚାର, ପାମ୍ପଡ଼ ସେକିକି ନେଇଯାଇଛି ପାମ୍ପଡ଼। ତ ସାଙ୍ଗମାନେ, ଏଇନା ଭୋକ ବହୁତ ଜୋର ଲାଗିଲାଣି, ତ ଏଇନା ପୁରା ଲଞ୍ଚ ରେଡ଼ି ହେଇଯାଇଛି। ତ ଏଇନା ଖାଇଦେଇକି ଆଉ ଯାହା ଲଗେଜ ଫଗେଜ ଅଛି ତାକୁ ପ୍ୟାକିଂ କରିକି ରେଡ଼ି ହେଇକି ଅଫିସ୍ ପଳେଇବା। ତ ସାଙ୍ଗମାନେ, ଏଇନା ପୁରା ଲଞ୍ଚ ଖିଆ ଏଇନା ଶେଷ ହେଇଯାଇଛି, ତ ଟିକେ ଏଇନା ରେଷ୍ଟ ନେଇଗଲି। ଟାଇମ୍ ବି ହେଇଗଲାଣି, 3ଟା ହେଇଗଲାଣି। ତ ଏଇନା ପୁଣି ଅଫିସ୍ ଯିବାକୁ ପଡ଼ିବ, ତ କାମ ବି ବହୁତ ଅଛି। ତ ମୁଁ ଯାଉଛି ଏଇନା ଅଫିସ୍ ପଳେଇବି, ତ ଫେରିଲେ କଥା ହେବା। ତ ଦେଖନ୍ତୁ, ମୋର ଏଇନା ପୁରା ଡିନର ରେଡ଼ି ହେଇଯାଇଛି, ଗରମା ଗରମ ରୁଟିକୁ ପୋଟଳ ଆଳୁ ତରକାରୀ। ତ ଆଜି ପୋଟଳ ତରକାରୀ ରୁଟି ଖାଇଥିଲ, ଡିନର କମ୍ପ୍ଲିଟ୍ କରିଦେବା। ତ ସାଙ୍ଗମାନେ, ଏଇନା ଟାଇମ୍ ହେଇଗଲାଣି 8:30, ଆଉ ମୁଁ ଅଫିସରେ ଆସି ପହଞ୍ଚିଲି 8ଟାରେ। ଆସିକି ସାଙ୍ଗେ ସାଙ୍ଗେ ପୁରା ରୁଟି ଆଉ ତରକାରୀ ଥିଲା ସକାଳର, ଗରମ କରିଦେଲି ପୋଟଳ ତରକାରୀ।
ଆଉ ତ ଏଇନା ଡିନର୍ ଏଇନା କମ୍ପ୍ଲିଟ୍ କରିଦେବା। ଆଉ ତାପରେ ଏଠି ଲଗେଜ୍ ଅଧା ପ୍ୟାକିଂ ହେଇଛି, ଆହୁରି କିଛି ସବୁ ପଡ଼ିଛି, ତାକୁ ସବୁ ପୁରା ବଢ଼ିଆ ପ୍ୟାକିଂ କରି ପୁରା ରେଡ଼ି କରିଦେବା। ତ ସକାଳୁ ବାହାରିଯିବା। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।